ପୁଣି ବିବାଦ ସୃଷ୍ଟି କଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। କହିଛନ୍ତି, 1984 ଅପରେସନ ବ୍ଲୁ ଷ୍ଟାର ଥିଲା ଭୁଲ। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରକୁ କବ୍ଜା କରିବା ଲାଗି ହୋଇଥିବା ଏହି ଅପରେସନ ଲାଗି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଜୀବନ ଦେବାକୁ ପଡ଼ିଥିଲା। କାସାଉଲିରେ ଆୟୋଜିତ ଏକ ସାହିତ୍ୟ ସମାବେଶରେ ଯୋଗ ଦେଇ ଚିଦାମ୍ବରମ କହିଛନ୍ତି, କୌଣସି ସାମରିକ ଅଧିକାରୀଙ୍କ ପ୍ରତି ଅସମ୍ମାନ କରାଯାଉନାହିଁ, କିନ୍ତୁ ସ୍ୱର୍ଣ୍ଣ ମନ୍ଦିର ପୁନରୁଦ୍ଧାର କରିବା ଲାଗି ଗ୍ରହଣ କରାଯାଇଥିବା ଏହି ପଦକ୍ଷେପ ଭୁଲ ଥିଲା। ଏଥିପାଇଁ ଇନ୍ଦିରାଙ୍କୁ ମୂଲ୍ୟ ଦେବାକୁ ପଡ଼ିଲା। 1984 ଜୁନରେ ହୋଇଥିବା ଅପରେସନ ବ୍ଲୁ ଷ୍ଟାର ଜରିଆରେ ଅମୃତସର ସ୍ୱର୍ଣ୍ଣ ମନ୍ଦିର ପରିସରରୁ ଆତଙ୍କୀମାନଙ୍କୁ ବାହାର କରିବାକୁ ବଡ଼ ଧରଣର ଅପରେସନ ହୋଇଥିଲା। ତେବେ ଏହି ନିଷ୍ପତ୍ତି କେବଳ ଇନ୍ଦିରା ଗାନ୍ଧୀଙ୍କର ନଥିଲା ବୋଲି ସେ କହିଛନ୍ତି। ସେନା, ପୋଲିସ, ଗୁଇନ୍ଦା ଅଧିକାରୀ ଓ ବେସାମରିକ ବିଭାଗର ମିଳିତ ନିଷ୍ପତ୍ତି ଏହା ଥିଲା। ଅପରେସନ ଲାଗି କେବଳ ଇନ୍ଦିରାଙ୍କୁ ଦୋଷ ଦେବା ଠିକ୍ ନୁହେଁ। ପଞ୍ଜାବ ପ୍ରସଙ୍ଗରେ ସେ କହିଛନ୍ତି, ଖଲିସ୍ତାନୀମାନଙ୍କ ସ୍ୱର ବର୍ତ୍ତମାନ ମିଳାଇଗଲାଣି। ରାଜ୍ୟର ଅର୍ଥନୈତିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଖଲିସ୍ତାନ ଗଠନ ଦାବି ବର୍ତ୍ତମାନ ଧିମେଇ ଯାଇଛି। ଏହାର ପ୍ରକୃତ କାରଣ ଅର୍ଥନୈତିକ ଦୁରବସ୍ଥା। ବେଆଇନ ପ୍ରବାସୀଙ୍କ ମଧ୍ୟରେ ପଞ୍ଜାବ ବାସିନ୍ଦା ଅଧିକ ବୋଲି ସେ କହିଛନ୍ତି। 1984 ଜୁନ୍ 1ରୁ 10 ଯାଏଁ ଚାଲିଥିଲା ଏହି ଅପରେସନ।
1,000 troops were removed from Kashmir during that period, reduced.
ଏଥିରେ ଆତଙ୍କବାଦୀ ନେତା ଜର୍ନେଲ ସିଂ ଭିନ୍ଦରବାଲେଙ୍କର ମୃତ୍ୟୁ ହୋଇଥିଲା। ଏହି ଅପରେସନରେ ସାମିଲ ହୋଇଥିଲେ ସେନା, CRPF, BSF, special frontier ବାହିନୀ, ପଞ୍ଜାବ police.
And I said, "Where would you like me to send them?" She said, "Send them to the Indian border." Send them to the Indian.